ଜୟ ଜଗନ୍ନାଥ। ମୁଁ ଆଶିଷ ପାଣ୍ଡେ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏକ ଟାଇମ୍ ଥିଲା ଯେଉଁ ଟାଇମ୍ରେ କି ଜମି କିଣିବାଟା ବହୁତ ହି ସହଜ ଥିଲା। ଜମି କିଣିବାଟା ବହୁତ ହି କମ୍ ପଇସା ଇନଭେଷ୍ଟମେଣ୍ଟରେ ଜମି ଆପଣ ଗୋଟେ କିଣିପାରୁଥିଲେ। କିନ୍ତୁ ଜମି କିଣିବା ପରେ ତାପରେ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କଷ୍ଟ ଥିଲା, ସେ କଷ୍ଟଟା ବହୁତ ହି ଅଧିକା ଥିଲା। ତ ସେଇ ଟାଇମ୍ରେ ଯେଉଁ କଥାଟି ଥିଲା, ବର୍ତ୍ତମାନ ଏ କଥାଟି ଓଲଟା ହେଇସାରିଛି। ବର୍ତ୍ତମାନ ସମୟରେ ଜମିର ପ୍ରାଇସ୍ଟି ଅଧିକା, କନଷ୍ଟ୍ରକ୍ସନ୍ ପ୍ରାଇସ୍ଟା ତାଠୁ କମ୍। ମାନେ ବୁଝିବାକୁ ଗଲେ ଆପଣ ଯଦି କହିବେ, ତାହେଲେ ଜମିର ପ୍ରାଇସ୍ଟା ଓଲଟି ବଢ଼ିଯାଇଛି। ଯେଉଁଟା ଆଗରୁ ଥିଲା ଜମି କିଣିବାଟା ବହୁତ ହି ସହଜ ଥିଲା, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଜମି ରେଟ୍ ବହୁତ ହି ଅଧିକା ବଢ଼ି ସାରିଛି, ଯେଉଁଟାକି କାଇଣ୍ଡ ଅଫ୍ ଗୋଟେ ଆଗାମୀ ଦିନରେ କିଣିବାଟା ଅସମ୍ଭବ ପାଖାପାଖି ହେଇଯିବ, ଯଦି ଆପଣ ଗୋଟେ ମିଡଲ୍ କ୍ଲାସ୍ ସେକ୍ସନକୁ ବିଲଙ୍ଗ କରୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ବହୁତ ହି ପ୍ରଫିଟେବଲ୍ ହେବ କି ଯଦି ଆପଣମାନେ ଗୋଟେ ଜମିରେ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ସୁଟେଡ୍ ଲ୍ୟାଣ୍ଡ କ'ଣ ହେବ। ତ ମୋ ହିସାବରେ ମୁଁ ଯେଉଁଟା ଦେଖିଛି, ମାନେ କେଉଁ କେଉଁ ଜାଗାରେ ଇନଭେଷ୍ଟ କଲେ ବେଟର୍ ହେବ, ତ ଭୁବନେଶ୍ୱର ଯେଉଁ ଆଉଟସ୍କର୍ଟସ୍ ଅଛି, ମାନେ ଯେଉଁଟାକି ବର୍ତ୍ତମାନ ସମୟରେ ଡେଭଲପିଂ ଏରିଆ ଅଛି, ଡେଭଲପ୍ଡ ଏରିଆରେ ଜାଗା କିଣିବାକୁ ଗଲେ ଆପଣଙ୍କୁ ବେଶୀ ଇନଭେଷ୍ଟ କରିବାକୁ ପଡ଼ିବ, କମ୍ ଜାଗା ପାଇବେ। ତ ସେଠି ଏବେ ଯଦି ଆପଣ ଇନଭେଷ୍ଟ କରିବେ ଅଲଗା ଜାଗାରେ, ତ ପାଖାପାଖି ମାନି ଚାଲନ୍ତୁ କି 5 ବର୍ଷ 10 ବର୍ଷ ଭିତରେ ଭୁବନେଶ୍ୱର ଯେଉଁ ଲେଭେଲ, ମାନେ ଯେଉଁ ଗ୍ରୋଥ୍ ହେବ ଆଉ ଡେଭଲପମେଣ୍ଟ ଯେଉଁ ହେବ, ତ ସେଇ ଗ୍ରୋଥରେ ଆପଣମାନେ ଗୋଟେ ଭାଗିଦାର ହେଇପାରିବେ ଏବଂ ଆପଣଙ୍କ ଜମିର ପ୍ରାଇସ୍ଟା ସେଇ ହିସାବରେ ବଢ଼ିବ। ଧରାଯାଉ ଭୁବନେଶ୍ୱର ଗ୍ରୋଥ୍ ହେଲାନି, ଭାବିଦିଅ, ମାନେ ଆମେ ନେଗେଟିଭ୍ ଟାଇପ୍ ଦେଖିବା, ପଜିଟିଭ୍ ଦେଖିବା। ପଜିଟିଭ୍ ଦେଖିଲେ ତ ଆପଣଙ୍କ ପାଖାପାଖି 2x to 3x ହେଇପାରିବ। କିନ୍ତୁ ଯଦି ନେଗେଟିଭ୍ ବି ଦେଖିବା, ନେଗେଟିଭ୍ ଦେଖିଲେ ବି ମିନିମମ୍ ଆପଣମାନେ 20 to 30% minimum ଆପଣମାନେ କାଇଣ୍ଡ ଅଫ୍ ଗୋଟେ ଆଭରେଜ୍ ପର୍ ଇୟର୍ ଦେଖିପାରିବେ ଗ୍ରୋଥ୍, ଅଥବା ଆପଣମାନେ 10% to 15% average per year growth ତ ଦେଖିବାକୁ ହିଁ ପାଇବେ। କେମିତି? ଯଦି ଆପଣମାନେ ଦେଖିବେ କି ଗୋଟେ ଜାଗାର ପ୍ରାଇସ୍ଟା କିପରି ଭାବେ ନିର୍ଦ୍ଧାରିତ ହେଇଥାଏ, ରୋଡ୍ ଠୁ କେତେ ଡିଷ୍ଟାନ୍ସରେ ଅଛି ସେ ଜାଗାଟା, ତାପରେ ସେ ଜାଗା ପାଖରେ ଆମିନିଟିଜ୍ କ'ଣ ଅଛି, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, କଲେଜ ଅଛି ବା ସ୍କୁଲ ଅଛି ବା କିଛି ହସ୍ପିଟାଲ୍ସ ଅଛି ବା କିଛି ମାନେ ହାୟର ଏଜୁକେସନ୍ କିଛି ଅଛି ବା କିଛି ଗୋଟେ ଅଫିସେସ୍ ବା କିଛି ଗୋଟେ ଅଲଗା ଜିନିଷ, ଯେଉଁଟାକି ମାନେ ମନୋରଞ୍ଜନ ଲାଇକ୍ ଜିନିଷ, ଯେପରିକି ପାର୍କ ହଉ ବା କିଛି ହିଲ୍ ଷ୍ଟେସନ୍ ବା କିଛି ଗୋଟେ ମାନେ ଝରଣା, ତ ଯେଉଁଟାକି ଲୋକମାନେ ଦେଖିବାକୁ ଯିବେ। ତ ସେଥିପାଇଁ ଲ୍ୟାଣ୍ଡର ପ୍ରାଇସେସଟା ସେଇ ହିସାବରେ ନିର୍ଦ୍ଧାରିତ ହୁଏ। ବର୍ତ୍ତମାନ ସମୟରେ ଆପଣଙ୍କୁ ସଜେଷ୍ଟ କରିକି ଆପଣମାନେ କାଟେଣି, କଣ୍ଟାବାଡ଼, ଘଙ୍ଗାପାଟଣା ସେଇଆଡ଼େ ସବୁ ଇନଭେଷ୍ଟ କରନ୍ତୁ, କାରଣ ସେଇ ଆଡ଼େ ମାନେ ଜାଗା ରେଟ୍ ବର୍ତ୍ତମାନ ସମୟରେ ଗ୍ରୋଥ୍ ହେବାର ଦେଖିବାକୁ ମିଳୁଛି ଭାଇ। ମାନେ କହିବାକୁ ଗଲେ ଯେଉଁ ରାସ୍ତା କଡ଼ ଯେଉଁ ଜମି ଗୁଡ଼ା, ସେଇଟା ଆମେ ଲିଟରାଲି ଦେଖିଛୁ 1000 ଟଙ୍କାରେ ବିକ୍ରି ହେଉଥିଲା। ମୁଁ ସେଇ ଟାଇମ୍ରେ ଭାବିଲି କି ଏଇ ଟାଇମ୍ରେ କିଣିଲେ ବେଶୀ ପ୍ରାଇସ୍ ହେଇଯାଉଛି, ସେଇ ଟାଇମ୍ରେ କିଣିବା ଥାନ। ବର୍ତ୍ତମାନ ସମୟରେ ସେ ଜାଗା 1800 2000 ପାଖାପାଖି ହେଲାଣି। ମାନେ ସେଇ ଟାଇମ୍ରେ କିଣିଥିଲେ ଆଜିକି ଡେଟ୍ରେ ପଇସା ଡବଲ୍ ହେଇଯାଇଥାନ୍ତା। ମାନେ କେତେ ବର୍ଷ ପାଖାପାଖି ସେ 4 ବର୍ଷ 3 ବର୍ଷ ଭିତରେ, 3 ବର୍ଷ ଭିତରେ ସେତେବେଳେ ତ 800, ତାପରେ 1000, ତାପରେ ଡେଇଁଲା 2000। ବର୍ତ୍ତମାନ ମାନେ ଏତେ ରେଟ୍ ବଢ଼ିଗଲା ହଠାତ୍ କିନି। ତ ସେ ପାଖରେ ହିଁ ଆମର ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଠିକି ଆପଣମାନେ ଇନଭେଷ୍ଟ କରିପାରିବେ। ବର୍ତ୍ତମାନ ସମୟରେ ଲ୍ୟାଣ୍ଡର ପ୍ରାଇସ୍ ଅଛି 700 ଟଙ୍କା, ତାପରେ ପ୍ରାଇସ୍ ଅଛି 1200 ଟଙ୍କା। ତ ଆପଣମାନେ ଦେଖିପାରିବେ କେଉଁ କେଉଁ ପ୍ରାଇସ୍ ଆପଣମାନେ କିଣିପାରିବେ, ଆପଣ ନିର୍ଦ୍ଧାରିତ କରିପାରିବେ ଏବଂ ଆପଣମାନେ ନେଗୋସିଏଟ୍ କରିପାରିବେ। ଆପଣମାନେ ନମ୍ବରଟି ଦେଖିପାରୁଥିବେ, 7978347581। ତ ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ। ମୁଁ ବେଳେବେଳେ ଉଠେଇ ନପାରେ, because busy ଥାଇପାରେ। ସେଥିପାଇଁ ଆପଣମାନେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ତାପରେ ଆପଣଙ୍କୁ ଗୋଟେ ନିର୍ଦ୍ଧାରିତ ଟାଇମ୍ରେ ଆମେ କଥା ହେଇପାରିବା। ତାପରେ ଆପଣମାନେ ସବୁ ଜାଣିବାକୁ ପାଇବେ କି କ'ଣ କ'ଣ ଅଛି ଜମିଟି। ତ ଇନଭେଷ୍ଟ କରିବା କ'ଣ ପାଇଁ ଆବଶ୍ୟକ? ବର୍ତ୍ତମାନ ସମୟରେ ଯେଉଁ ଦେଖିବା, ଗୋଟେ ପ୍ଲଟ୍ର ପ୍ରାଇସ୍ଟା ବହୁତ ହି ଅଧିକା ବଢ଼ିସାରିଛି ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ IT companies ମାନେ ଆସୁଛନ୍ତି, ଯେପରିକି କୋଗ୍ନିଜେଣ୍ଟ ଆସିସାରିଛି ବର୍ତ୍ତମାନ ସମୟରେ ଆଣ୍ଡ ଆକ୍ସେଞ୍ଚର ଆସିସାରିଛନ୍ତି। ତ ସେଥିପାଇଁ କହିଗଲେ ଏବେ ଆଚାର୍ଯ୍ୟ ବିହାର ମାର୍କେଟ ଏବେ ସବୁ ସେଆଡ଼େ ମାନେ ବହୁତ ହି ଅଧିକା ପ୍ରାଇସ୍ ବଢ଼ିଯିବ। ତାପରେ ଧୀରେ ଧୀରେ ଭୁବନେଶ୍ୱରର ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ୍ ବି ହେବାରେ ଲାଗିଛି। ତ ଭୁବନେଶ୍ୱରର ଗୋଟେ ସେଣ୍ଟର ଜାଗା, ସେ ସେଣ୍ଟର ଜାଗା ତ ଅଲରେଡ଼ି ଗ୍ରୋଥ୍ ହେଇସାରିଛି। ବର୍ତ୍ତମାନ ସମୟରେ ଡେଭଲପମେଣ୍ଟର ପାଳି କାହାର? ବର୍ତ୍ତମାନ ସମୟରେ ଡେଭଲପମେଣ୍ଟର ପାଳି ଏହାର କି ଯେଉଁଟା ଆଉଟସ୍କର୍ଟସ୍ ଅଫ୍ ଭୁବନେଶ୍ୱର, ଯେଉଁଟାକି ଅନଡେଭଲପ୍ଡ ଏରିଆ, ଯେଉଁଟାକି ବହୁତ ସାରା ଲ୍ୟାଣ୍ଡ ମାସ୍ ଅଛି, ପପୁଲେସନ୍ ବହୁତ ହି ବଢ଼ୁଛି। ଭୁବନେଶ୍ୱରରେ ବାହାରୁ ବି ଲୋକ ଆସିକି ରହୁଛନ୍ତି କି ନାହିଁ? କାହିଁକିନା ଏଠି ଗୋଟେ କାଇଣ୍ଡ ଅଫ୍ ଗୋଟେ ଇକୋନୋମି ଗୋଟେ ଡେଭଲପ୍ ହେଇସାରିଛି। କାଇଣ୍ଡ ଅଫ୍ ଆମର ମାନେ ଗ୍ରୋଥ୍ ଯେଉଁ ହେଉଛି ନା, ପପୁଲେସନ୍ ଆଉ ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ମ୍ୟାଚ୍ କଲା ଭଳିଆ ଜାଗା ବି ସେମିତି ଦରକାର। ତ ସେଥିପାଇଁ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ କଣ୍ଟାବାଡ଼ ବେଷ୍ଟ ହେବ ଗୋଟେ ଇନଭେଷ୍ଟମେଣ୍ଟ ପାଇଁ। ଆଣ୍ଡ ଏଠି ଯେହେତୁ ମୁଁ ଦେଖିଛି କି ଲିଟରାଲି ମାନେ ନିଜେ ବି ଦେଖିଛି, ମାନେ ଇନଭେଷ୍ଟମେଣ୍ଟ ହରେଇକି ଦେଖିଛି। ମାନେ ଯେଉଁଟା 800 ଟଙ୍କା ଲଗେଇଥିଲେ, ମାନେ 2000 ଟଙ୍କା ପାଇଥାନ୍ତେ, ସେଇଟା ଯେଉଁ ମାନେ ଦୁଃଖ, ମୁଁ ଆଜି ଯାଏଁ ବି ସେଇଟା ଭୁଲି ପାରୁନି କି ଯେ 10 ଲକ୍ଷ 20 ଲକ୍ଷ ଟଙ୍କା ଯେଉଁ ଜାଗା କିଣିଥାନ୍ତେ, ତାହେଲେ ଆଜି 40 ଲକ୍ଷ ପାଖାପାଖି ଥାନ୍ତା, ମାନେ 20 ଲକ୍ଷ ଟଙ୍କା ପ୍ରଫିଟ୍। ତ କାଇଣ୍ଡ ଅଫ୍ ଗୋଟେ ମାନେ ଲସ୍ ହେଲା ମୋର। ତ ସେଥିପାଇଁ କି ଆପଣମାନଙ୍କୁ ସଜେଷ୍ଟ କରୁଛି କି ଆପଣମାନେ ପ୍ଲିଜ୍ ଇନଭେଷ୍ଟ ଇନ୍ କଣ୍ଟାବାଡ଼। ଆପଣମାନେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଠି ଜମି ସବୁ ଆପଣମାନେ କିଣିପାରିବେ। ମାନେ ଗୋଟେ ସ୍କୋୟାର ଫୁଟକୁ ଅଛି, ଗୋଟେ ଢିପ ଜାଗା ଅଛି, ତ ଢିପ ଜାଗାରେ ବାଲି ଫାଲି ପକାଇବା କଷ୍ଟ ଆପଣଙ୍କର ହେଇପାରେ। ତ ସେଥିପାଇଁ ଆପଣମାନଙ୍କୁ ସେଇଟା ଅଧିକା ପେ କରିବାକୁ ପଡ଼ିବ। ସେଇଟା ହେଲା 700 ଟଙ୍କା, ମାନେ ₹700। ତ ତା ପ୍ରାଇସ୍ ହେଲା ₹700 ଢିପ ଜାଗା। ମାନେ ଗୋଟେ ଅଛି ଖାଲ ଜାଗା, ଖାଲ ଜାଗାର ପ୍ରାଇସ୍ ହେଲା 700 ଟଙ୍କା। ଢିପ ଜାଗା ଯେଉଁଟା, ମାନେ ସେଇଟା ଯେଉଁ ଉପରେ ଅଛି ଯେଉଁଟା, ତ ତା ଦାମ ହେଲା 1200 ଟଙ୍କା। ତ ଡିଫରେନ୍ସ କାହିଁକି ଆପଣମାନେ ବୁଝିପାରିବେ କି ହଁ, ଗୋଟେ ଟିକେ ଲ୍ୟାଣ୍ଡଟା ତଳକୁ ଅଛି ଆଉ ଗୋଟେ ଲ୍ୟାଣ୍ଡଟା ଟିକେ ସମତଳ ଅଛି। ତ ସେଥିପାଇଁ ତାର ମାନେ ଏମିତି ଯେଉଁ ସ୍ଲୋପ୍ ଅଛି ନା, ତ ସେଥିପାଇଁ ତାର ଦାମଟା ଏମିତି ଅଛି। ତ ଦର୍ଶକ, ଆଉ ଗୋଟେ କଥା କହିବି, ଏହାର ରେରା ପରମିସନ୍ ବର୍ତ୍ତମାନ ସମୟରେ ହେଇନି। ତ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ହିଁ କିଣିବାଟା ବେଟର୍ ହେବ, କାହିଁକିନା ରେରା ପରମିସନ୍ ଥରେ ହେଲା ପରେ ତା ପ୍ରାଇସ୍ଟା 1500 ଟଙ୍କା ବା ତାଠୁ 1800 ଟଙ୍କା ବା କାଇଣ୍ଡ ଅଫ୍ ବହୁତ ହି ବଢ଼ିଯିବ। ତ ରେରା ପ୍ରାଇସ୍ ବା ସେଠି ଗୋଟେ ଘର ହେଲା ପରେ ପ୍ରାଇସ୍ ନିଶ୍ଚିତ ଭାବେ ଗୋଟେ ଅପଲିଫ୍ଟମେଣ୍ଟ ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ ସମୟରେ ଯେତେ ଶୀଘ୍ର ଆପଣମାନେ କିଣୁଛନ୍ତି ତ କିଣିପାରନ୍ତୁ, because ଥରେ କିଛି ନା କିଛି ଗୋଟେ ଡେଭଲପମେଣ୍ଟ ହେଲା ପରେ ଲ୍ୟାଣ୍ଡର ପ୍ରାଇସ୍ଟା ନିଶ୍ଚିତ ଭାବେ ବଢ଼ିବ। ତ ସେଥିପାଇଁ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଟାଇମ୍ ଅଛି, ପ୍ଲିଜ୍ ଇନଭେଷ୍ଟ ଇନ୍ କଣ୍ଟାବଡ଼। ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଣ୍ଡ ଆପଣମାନେ ତ ଭିଡ଼ିଓ ସୋ ଦେଖିଥିବେ ସ୍କ୍ରିନ୍ ଉପରେ କି କ'ଣ କ'ଣ ଅଛି, କେମିତି କ'ଣ ଆପଣମାନେ ଭିଜିଟ୍ କରିବେ, ତା ଗୁଗଲ୍ ମ୍ୟାପ୍ସ ଆପଣ ଦେଖିବାକୁ ପାରିବେ। ତ IIMT ମାନେ କଲେଜ ତା ପଛଆଡ଼େ ହିଁ ଅଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଗୋଟେ ନିର୍ଦ୍ଧାରିତ ସମୟରେ ଆପଣମାନେ କଥା ହେଇପାରିବେ। ମୁଁ ଏବଂ ମୋ ବାବା ଆମେ କଥା ହେଇକି ଯିବା କି ଗୋଟେ ଦେଖାବାର୍ତ୍ତା କରିବା, ତାପରେ ଦେଖିବା। ଜମିଟା ଆପଣ ଯଦି ପସନ୍ଦ ଆସିବ, ଆପଣମାନେ ରଖିପାରିବେ। ତ ଏତିକି କହିକି ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନେ ଇନଭେଷ୍ଟ କରିବେ ଭୁବନେଶ୍ୱରରେ। ତ ଏତିକି କହିକି ଦର୍ଶକ ବନ୍ଧୁ, I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ତ please like, share, subscribe Ashish Property Gyan Odia YouTube channel. ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।